ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଆ ସାହିତ୍ୟର ନାଟକ ବିଷୟରେ ଆଲୋଚନା କରିବା। ତ ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେଉଁ କେଉଁ ନାଟକ ଲେଖିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବାଛିବା। ଏହା ନିହାତି ଆମ ପାଇଁ ନେଟ୍, JRF, SSB, OPSC, UPSC ଏବଂ ଆଦର୍ଶ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରକାରର ଅଧ୍ୟାପକ ଚୟନରେ, ମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ହେଉଛି, ସେଇଥିରେ ଆମକୁ ସହାୟତା ପ୍ରଦାନ କରିବ। ତ ବିଳମ୍ବ ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ନମ୍ବର 16। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? କାଳୀଚରଣ ପଟ୍ଟନାୟକ କ'ଣ କ'ଣ ଅଛି ଆମର ଅପସନ୍? ବନବିହାର, ଅଭିମାନ, ଫେରିଆ, ଯୁଗ ଧର୍ମ। ତ ଏହାର ସଠିକ୍ ଉତ୍ତର ହେଉଛି ବନବିହାର। ସଠିକ୍ ଉତ୍ତର ହେଉଛି ବନବିହାର। ନମ୍ବର 17 ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ବଂଶୀର ବିଳାପ, କାଞ୍ଚି କାବେରୀ, ମ୍ୟାନେଜର, ଭରସା। ତ ସଠିକ୍ ଉତ୍ତରଟା ହେଉଛି ବଂଶୀର ବିଳାପ। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ନମ୍ବର 18, ରାମ ବନବାସ, ମୂଲିଆ, ପର କଲମ, କୌତୁକ ଚିନ୍ତାମଣି। ତ ସଠିକ୍ ଉତ୍ତରଟା ହେଉଛି କ'ଣ ହେବ, ଆପଣମାନେ ଭାବନ୍ତୁ। କୌତୁକ ଚିନ୍ତାମଣି। ନମ୍ବର 19, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଏଇଟା କାଳୀଚରଣ ପଟ୍ଟନାୟକଙ୍କର କେଉଁଟି ସୃଷ୍ଟି ଅଛି? ନମ୍ବର 19, କବିସୂର୍ଯ୍ୟ, କଂସବଧ, ବିଦ୍ୟାବଳୀ, ଶଙ୍ଖା ସିନ୍ଦୁର। ତ ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟାବଳୀ। ସଠିକ୍ ଉତ୍ତର ହେଉଛି ବିଦ୍ୟାବଳୀ। ନମ୍ବର 20, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ପଥିକ ବନ୍ଧୁ, ଘର ସଂସାର, ପ୍ରୀତି ସୁଧାକର, ରାମାଭିଷେକ। ରାମାଭିଷେକ ହେଉଛି, ପ୍ରୀତି ସୁଧାକର ହେଉଛି ଏହାର ସଠିକ୍ ଉତ୍ତର। ନମ୍ବର 21, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଚୈତନ୍ୟ ଲୀଳା, ଲକ୍ଷ୍ମୀ, ଭାଇ ଭାଉଜ, ନଷ୍ଟ ଉର୍ବଶୀ। ତ ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ। ନମ୍ବର 22 ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ସାଇ ପଡ଼ିଶା, ଲୀଳାବତୀ, ମାନିନୀ, ଭାଇ ଅର୍ଦ୍ଧାଙ୍ଗିନୀ। ସାଇ ପଡ଼ିଶା, ଲୀଳାବତୀ, ମାନିନୀ, ଅର୍ଦ୍ଧାଙ୍ଗିନୀ। ମାନିନୀ ହେଉଛି ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ମାନିନୀ। କ୍ଷମା କରିବେ, ମାନିନୀ। ଦେଖିବା କେଉଁଟି ନମ୍ବର 23, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ନୂଆବୋଉ, ଧ୍ରୁବ, ବନବାଳା, ମଉଡ଼ମଣି। ଧ୍ରୁବ ହେଉଛି ତାଙ୍କର ଏକ ସୃଷ୍ଟି, ଧ୍ରୁବ। ନମ୍ବର 24 ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ମନ୍ତ୍ରୀଯୁଗ, ହରିଶ୍ଚନ୍ଦ୍ର, ପଦ୍ମାଳୟା, ବିଷ ମୋଦକ। ତ ସଠିକ୍ ଉତ୍ତରଟା ହେଉଛି ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର। ନମ୍ବର 25 ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? 25 ନମ୍ବର, ଶକୁନ୍ତଳା, କାଞ୍ଚନମାଳା, ଅର୍ଥ ଅନର୍ଥ, ଅଭାଗିନୀର ସ୍ୱର୍ଗ। ତ ସଠିକ୍ ଉତ୍ତରଟା ହେଉଛି ଶକୁନ୍ତଳା। ଶକୁନ୍ତଳା। ନମ୍ବର 26, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଘଟକ, ମମତା, କଳିକାଳ, ପ୍ରତିଶୋଧ। ସଠିକ୍ ଉତ୍ତରଟା ହେଉଛି ପ୍ରତିଶୋଧ। ଠିକ୍ ଅଛି। ତ ନମ୍ବର 27 ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଚାବୁକ, ବୁଢ଼ାବର, ସାଧନା, ଗାର୍ଲସ ସ୍କୁଲ। ତାଙ୍କର ଗାର୍ଲସ ସ୍କୁଲ ହେଉଛି ତାଙ୍କର ସଠିକ୍ ଉତ୍ତର। ଏବେ ଦେଖିବା, 27 ଗଲା, 28 ନମ୍ବର ଦେଖିବା। କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଆହୁତି, ସେବିକା, ଅଦିନା ମେଘ, ବିଶ୍ୱଯଜ୍ଞ। ସଠିକ୍ ଉତ୍ତରଟି ହେଉଛି ଆହୁତି। ଆହୁତି।
ନମ୍ବର 29, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ବଡ଼ଦେଉଳ, ପରିବର୍ତ୍ତନ, ବୋଲେହୁଁଟି, ପୁଆଣି ଘର। ତ ତାଙ୍କର ସଠିକ୍ ଉତ୍ତରଟି ହେଉଛି ପରିବର୍ତ୍ତନ। ନମ୍ବର 30, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଅଭିନେତ୍ରୀ, ଚୁମ୍ବନ, ବଡ଼ଲୋକ, ପୁଆଣି ଘର। ତ ତାଙ୍କର ସଠିକ୍ ଉତ୍ତରଟି ହେଉଛି ଚୁମ୍ବନ। ନେକ୍ସଟ ପେଜକୁ ଯିବା। ତ କେଉଁଟି ଦେଖିବା, 31 ନମ୍ବର କ'ଣ ଅଛି? କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଭାତ, ପୁରାପୁରି ପାରିବାରିକ, ଗୋଧୂଳି ଲଗ୍ନ, କାଞ୍ଚି କାବେରୀ। ତାଙ୍କର ସଠିକ୍ ଉତ୍ତର ହେଉଛି କାଞ୍ଚି ଏ ସରି ଭାତ। ନମ୍ବର 32, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ରକ୍ତମାଟି, ରାମ ବନବାସ, ଦଳବେହେରା, କିମ ପୁଣି ଦେଖା କିମ ପୁଣି ଦେଖା ନଯାଏ। କିମ ପୁଣି ଦେଖା ନଯାଏ। ତ ସଠିକ୍ ଉତ୍ତର ହେଉଛି ରକ୍ତ ମାଟି। ନମ୍ବର 33, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? କଂସବଧ, ଫଟାଭୂଇଁ, ଫେରିଆ, ନାଟକ ରୀତିମତ। ତାଙ୍କର ସଠିକ୍ ଉତ୍ତର ହେଉଛି ଫଟା ଭୂଇଁ। ନମ୍ବର 34 ଦେଖିବା, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ନରୋତ୍ତମ ଦାସ କହେ, ଅଭିଯାନ, ରାମାଭିଷେକ, ଭରସା। ସଠିକ୍ ଉତ୍ତରଟି ହେଉଛି ଅଭିଯାନ। କ'ଣ? ଅଭିଯାନ। ନମ୍ବର 35, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ପରକଲମ, ଚୈତନ୍ୟ ଲୀଳା, ରକ୍ତମନ୍ଦାର, ଘର ସଂସାର। ସଠିକ୍ ଉତ୍ତର ହେଉଛି ରକ୍ତ ମନ୍ଦାର। ନମ୍ବର 36 ଦେଖିବା, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ଲୀଳାବତୀ, ଭାଇ ଭାଉଜ, ଶଙ୍ଖା ସିନ୍ଦୁର, ଚକ୍ରୀ। ନମ୍ବର 36 କ'ଣ ହେବ? ଲୀଳାବତୀ, ଭାଇ ଭାଉଜ, ଶଙ୍ଖା ସିନ୍ଦୁର ଏବଂ ଚକ୍ରୀ। ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଇଁ ଛାଡ଼ିଦେଲି, କ'ଣ ହେବ କମେଣ୍ଟ ବକ୍ସରେ ଲେଖନ୍ତୁ। 37 ନମ୍ବର ଦେଖିବା, କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି କେଉଁଟି? ଜୟ ଜଗନ୍ନାଥ, ନଷ୍ଟ ଉର୍ବଶୀ, ମନ୍ତ୍ରୀ ଯୁଗ, ବନବାଳା। ଜୟ ଜଗନ୍ନାଥ ହେଉଛି ତାଙ୍କର, ଜୟ ଜଗନ୍ନାଥ ହେଉଛି ତାଙ୍କର ଲେଖା। 38 ଦେଖିବା, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ବିଷମୋଦକ, ଅର୍ଥ ଅନର୍ଥ, ଜୟଦେବ, ଅର୍ଦ୍ଧାଙ୍ଗିନୀ। ତାଙ୍କର ସଠିକ୍ ଉତ୍ତର ହେଉଛି ଜୟଦେବ। 39 ନମ୍ବର ଦେଖିବା, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ମମତା, ସାରଳା ଦାସ, ଯୁଗଧର୍ମ, ନୂଆ ବୋହୂ। ସଠିକ୍ ଉତ୍ତର ହେଉଛି ସାରଳା ଦାସ। ନମ୍ବର 40 ଦେଖିବା, କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ଏକ ସୃଷ୍ଟି ଅଟେ? ମୃଗୟା, କାଞ୍ଚନମାଳୀ, ଘଟକ, ଚାବୁକ। ତ ସଠିକ୍ ଉତ୍ତର ହେଉଛି ମୃଗୟା। ନମ୍ବର ପୁଣି ଆଉ ଏକ ଅଧ୍ୟାୟରେ ଆମେ ଅନ୍ୟ ଏକ ନାଟ୍ୟକାରଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।